ବନ୍ଦ ହୋଇପଡ଼ିଛି ଉପଡ଼ାକସେବା କେନ୍ଦ୍ର। ବିଭିନ୍ନ କାମ ପାଇଁ ପ୍ରତିଦିନ ଲୋକେ ଏହି ଡାକ କାର୍ଯ୍ୟାଳୟକୁ ଆସୁଥିଲେ। ହେଲେ ଅବ୍ୟବସ୍ଥା ଘେରରେ ରହିଛି ଏହି ଡାକ ସେବା। କଟକରେ ୩୪ ନମ୍ବର ୱାର୍ଡ ମାଛୁଆ ବଜାରରେ ବର୍ଷ ବର୍ଷ ଧରି ଲୋକଙ୍କୁ ଡାକସେବା ଯୋଗାଇ ଆସୁଥିଲା ଏହି ଉପଡ଼ାକଘର। ଟଙ୍କା ଉଠାଣରୁ ନେଇ ପେନ୍ସନ୍ କାମ ଯାଏଁ ସବୁକିଛି ଏହି ଉପଡ଼ାକଘରେ ହିଁ କରାଯାଉଥିଲା। ହେଲେ ଫନି ପରଠାରୁ ଏହା କ୍ଷତିଗ୍ରସ୍ତ ହୋଇପଡ଼ିଥିବା ବେଳେ ମରାମତି ହୋଇପାରିଲାନି। ଆଉ ତା ସହିତ ତାକୁ ସ୍ଥାନାନ୍ତର ବି କରିଦିଆଗଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି।
ବୟସ ଏତେ ହେଲାଣି, 83 ବର୍ଷ ବୟସରେ ଆମେ କୁଆଡ଼େ ଯିବୁ? ଆମକୁ ନେବ କିଏ? ଦୁଃଖ ଲାଗୁଛି। ତେଣୁ ଏଠୁ ନେଇକି ସେଠି କଲେ ଆମକୁ ଭାରି ଅସୁବିଧା ହେଉଛି। ଚକ୍ରାନ୍ତ ସିଷ୍ଟମ ଚାଲିଛି। ଆମେ ସାମାନ୍ୟ କଥା କହିଲେ ସେ ବି ଶୁଣୁନାହାନ୍ତି କିଛି।
ଗଭର୍ଣ୍ଣମେଣ୍ଟ ଯେତେବେଳେ ଏସବୁ କରିଥିଲା, ସବ୍ ପୋଷ୍ଟ ଅଫିସ୍ କ'ଣ ପାଇଁ କରିଥିଲା? ପବ୍ଲିକର ସୁବିଧା ପାଇଁ କରିଥିଲା। ଗଭର୍ଣ୍ଣମେଣ୍ଟ 30ଟା ଜିଲ୍ଲା କରିଛନ୍ତି କ'ଣ ପାଇଁ? 4ଟା ଜିଲ୍ଲା ଥିଲା ଓଡ଼ିଶାରେ, 30ଟା ଜିଲ୍ଲା କଲେ କ'ଣ ପାଇଁ କଲେ? ପବ୍ଲିକ ସୁବିଧା ପାଇବେ। କିନ୍ତୁ ଏଠି ପବ୍ଲିକ ସୁବିଧା ପାଇବେ କ'ଣ, ଆକୁ ନେଇକି ମେନ୍ ଷ୍ଟ୍ରିମ୍ରେ ଭର୍ତ୍ତି କରିଦେଇ ଆମେ ଲାଇନ୍ରେ ଲମ୍ବା ଠିଆ ହେଇଥିବୁ ଘଣ୍ଟା ଘଣ୍ଟା। ସକାଳୁ ଗଲେ 12ଟା ବାଜିବ କି 2ଟା ବାଜିବ। ଆମକୁ ଏ ଓଲ୍ଡ ଏଜ୍ରେ ନେବା ପାଇଁ କିଏ ଅଛି? ଘରେ ପିଲାମାନେ ଯେଉଁ ଅଛନ୍ତି, ସେମାନେ ତାଙ୍କ କାମରେ ବ୍ୟସ୍ତ।
ବକ୍ସି ବଜାର କାର୍ଯ୍ୟାଳୟ ପଛପଟେ ଥିବା କ୍ୟାଣ୍ଟନମେଣ୍ଟ ସବ୍ ପୋଷ୍ଟ ଅଫିସରେ ଏବେ କାମ ଚାଲୁ ରହିଛି। ସେପଟେ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଘଟଣା ନେଇ ଅଧିକାରୀଙ୍କୁ ପଚରାଯାଇଥିଲା। ହେଲେ ଏହାର କୌଣସି ପ୍ରତିକ୍ରିୟା ମିଳିପାରିନି।
ହିତାଧିକାରୀ ଅଛନ୍ତି, ଆମେ ସେମାନଙ୍କ ତରଫରୁ ସେମାନଙ୍କ ଦାବି ନେଇକି ଆମେ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିଲୁ ଯେ ଯେଉଁ କାର୍ଯ୍ୟାଳୟ ଭିତରେ ଏଇ କାର୍ଯ୍ୟାଳୟଟି ଥିଲା, ଯେଉଁଠି ଅଫିସଟି ଥିଲା, ସେଇଠି ଅଫିସଟି କରାଯାଉ। କାରଣ ବର୍ତ୍ତମାନ ସମୟରେ ଏଇ ଯେଉଁ ପେନସନଧାରୀ ଅଛନ୍ତି, ସେମାନେ ସେଠିକୁ ଯାଇ ପେନସନ୍ ନେବା ତାଙ୍କ ଦ୍ୱାରା ସମ୍ଭବ ନୁହେଁ।
कितना बजे टाइम देते हैं आपको?
इंस्पेक्शन करने के लिए मैं ऑफिस को जा रहा हूँ।
कहाँ कहाँ जाना है?
इंस्पेक्शन के लिए।
ठीक है, आप दूसरा बार कहाँ पे, दूसरा टाइम कौन सा टाइम आएगा?
खत्म करके मैं आऊँगा।
आप हाफ एन आवर से हम वेट करेंगे क्या?
हाफ एन तो नहीं लगेगा।
और कितना टाइम लगेगा?
टाइम लगेगा।
टाइम लगेगा मतलब दो सर, दो एक आप टाइम मेरे को बताइए, या हम सोचेंगे क्या क्या आप गणमाध्यमों को आग्रह कर रहे हैं।
टाइम तो लगेगा।
ଲୋକଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବା ସହିତ ସେମାନଙ୍କର ଦାବିଟିକୁ ଖୁବ୍ ଶୀଘ୍ର ପୂରଣ କରାଯାଇପାରିଲେ ସ୍ଥାନୀୟ ଲୋକେ ଉପକୃତ ହୋଇପାରିବେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।